ଆଇପିଏଲ ଟାଇଟଲ ରେସ୍ରୁ ବାହାରିଲା କଲିକତା ନାଇଟ୍ ରାଇଡର୍ସ, କିନ୍ତୁ ସମସ୍ତ କ୍ରିକେଟ୍ ପ୍ରେମୀଙ୍କ ହୃଦୟରେ ଏଣ୍ଟ୍ରି କଲେ ରିଙ୍କୁ ସିଂହ। ତେବେ ଆଇପିଏଲ 68ତମ ମ୍ୟାଚ୍ରେ କଲିକତା ଇଡେନ୍ ଗାର୍ଡେନରେ ଦେଖିବାକୁ ମିଳିଥିଲା ରିଙ୍କୁ ସିଂହଙ୍କର ୱାନ୍ ମ୍ୟାନ୍ ଶୋ। ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି 176 ରନ୍ର ଟାର୍ଗେଟ ଦେଇଥିଲା କଲିକତାକୁ। ଲକ୍ଷ୍ନୌ ତରଫରୁ ନିକୋଲାସ ପୁରନ ସର୍ବାଧିକ 30ଟି ବଲ୍ରେ 58 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ତେବେ ଜବାବରେ କଲିକତା ଭଲ ଷ୍ଟାର୍ଟ କରିଥିଲା, ମାତ୍ର ଜେସନ୍ ରୟ ଆଉଟ୍ ହେଲା ପରେ ଇନିଂସ ଟଳମଳ ହୋଇଯାଇଥିଲା। ଲକ୍ଷ୍ନୌର ପ୍ଲେ ଅଫ୍ ପାଇଁ ରାସ୍ତା ସଫା ହେବାରେ ଲାଗିଥିଲା। ମାତ୍ର ଏହି ସମୟରେ ଏଣ୍ଟ୍ରି ହୋଇଥିଲା ରନ୍ ମେସିନ୍ ରିଙ୍କୁ ସିଂହଙ୍କର। ସେ ଲକ୍ଷ୍ନୌର ବିଜୟ ପଥରେ ଛିଡ଼ା ହୋଇଥିଲେ ଲାଲକିଲ୍ଲାର ଦିବାଲ ପରି। ଗୋଟିଏ ସାଇଡ୍ରେ ୱିକେଟ୍ ପତନ ଘଟି ଚାଲିଥିଲେ ସୁଦ୍ଧା ରିଙ୍କୁ ସିଂହଙ୍କୁ ଚୁପ୍ କରିପାରିନଥିଲେ ବୋଲରମାନେ। ଛକା ଚୌକାର ବର୍ଷା କରିଥିଲେ ମଇଦାନରେ। ସେ ମାତ୍ର 33ଟି ବଲ୍ରେ 67 ରନ୍ର ଦମଦାର ଇନିଂସ ଖେଳିଥିଲେ। ଏହି ଇନିଂସରେ ସାମିଲ ଥିଲା ଛଅଟି ଚୌକା ଏବଂ ଚାରିଟି ଛକା। ଇନିଂସର ସବୁଠାରୁ ବଡ଼ ଛକା ରିଙ୍କୁଙ୍କ ବ୍ୟାଟ୍ରୁ ହିଁ ଦେଖିବାକୁ ମିଳିଥିଲା। ତେବେ କଲିକତା 1 ରନ୍ରେ ମ୍ୟାଚ୍ ହାରିଥିଲେ ସୁଦ୍ଧା ସମସ୍ତଙ୍କର ମନ କିଣି ନେଇଛି ରିଙ୍କୁ ସିଂହଙ୍କର ଏହି ବ୍ୟାଟିଂ ଶୋ।